Hi everyone, welcome back to my channel. ସମସ୍ତଙ୍କୁ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆଉ ଏକ ବଡ଼ ଅପଡ଼େଟ୍ ଆସିଯାଇଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଆଇକୁ ନେଇକି। ଯେଉଁ ଫିଜିକାଲ୍ ଲିଷ୍ଟ ଆସିଛି କାଲି, ତ ତାର ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି, ଯେଉଁଟା ତୁମମାନଙ୍କର ଯେଉଁ କ'ଣ କରାଯାଇଥିଲା ନା ପୋଷ୍ଟପୋନ୍ କରାଯାଇଥିଲା ବା ହୋଲ୍ଡ କରାଯାଇଥିଲା। କାହାକୁ ହୋଲ୍ଡ କରାଯାଇଛି ନା 337 ଜଣ ପିଲାଙ୍କୁ ହୋଲ୍ଡ କରାଯାଇଥିଲା। ତ 300 ସମଥିଙ୍ଗ ପିଲାଙ୍କୁ ଯେଉଁ ହୋଲ୍ଡ କରାଯାଇଥିଲା, ତାଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ଠିକ୍ ଅଛି। ତାଙ୍କୁ କୁହାଯାଇଛି କି 15 ତାରିଖ ଭିତରେ ତୁମେ ନୋଟିସ୍ ଦିଅ ବା ତୁମେ କାରଣ ଦର୍ଶାଅ, କ'ଣ କେମିତି ତୁମେ ମାର୍କ ଅଧିକ ରଖିଲ ଇଏ କରିକି। ଓକେ, ନହେଲେ ତୁମ ଏଗେନଷ୍ଟରେ କମିଶନର କ'ଣ କରିବେ ନା କମିଶନ ଆକ୍ସନ୍ ନେବେ। କ'ଣ ଲେଖା ହେଇଛି ଆମେ ଡିଟେଲ୍ସରେ ଆଲୋଚନା କରିବା। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ରହିଛି, କ'ଣ ପ୍ରୋବ୍ଲେମ୍ ହେଇଛି, କରପସନ୍ ହେଇଛି କି ନାହିଁ, ଆମେ ଡିଟେଲ୍ସରେ ଆଲୋଚନା କରିବା। ଦେଖନ୍ତୁ କ'ଣ ଦେଇଛି ଏଠି। A number of allegation have been received regarding adoption of unfair means during the combined recruit examination. ଏ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇଥିଲା ଆମର କ'ଣ ହେଲ୍ଡ ବିଟୱିନ୍ 24 ଏପ୍ରିଲରୁ 7 ଏପ୍ରିଲ ମଧ୍ୟ ମେ ମଧ୍ୟରେ ହେଇଥିଲା। ଠିକ୍ ଅଛି। ତ 2024 ଦେଇଛି ଇନ୍ CBRE mode, ତାମାନେ CBRE ମୋଡ଼୍ରେ ହେଇଥିଲା। ଠିକ୍ ଅଛି। ତ by some undeserving candidates having very poor academic records and poor performance in the previous recruitment examination. ତା ମାନେ କମିଶନଙ୍କ ଦ୍ୱାରା ଯେଉଁ ଇଏଟା ଜାରି କରାଯାଇଛି, ତାଙ୍କ କହିବା କଥା ହେଉଛି ଯେଉଁ ଇନଭେଷ୍ଟିଗେସନ୍ ହେଇଛି କି ତାଙ୍କର ଯେଉଁ ପୂର୍ବ ରେକର୍ଡ଼ ସବୁ ରହିଛି, ତା ଦ୍ୱାରା ବହୁତ କମ୍ ମାର୍କ ରଖିଛନ୍ତି, ଯେଉଁଟାକି ମତଲବ କ'ଣ ଏଥରକର ଯେଉଁ ମାର୍କ ବହୁତ ଡିଫରେନ୍ସ ରହୁଛି। ଓକେ, ଏମିତି ନାହିଁ କି ଥୋଡ଼ା ବହୁତ। ଠିକ୍ ଅଛି। ଏ ବର୍ଷ ମୁଁ ଧରିନିଅ, ଏ ବର୍ଷ ନୁହେଁ, ଗୋଟେ ପରୀକ୍ଷାରେ ମୁଁ 50 ରଖିଛି, ଆର ଘରେ ଭଲ ପଢ଼ିଲେ ମୁଁ 70 ରଖିପାରିବି। ଏମିତି ନାହିଁ କି ମୁଁ ଜିରୋରୁ ହିରୋ ହେଇଯିବି। ଏଇଟା ଫିଲ୍ମର ଡାଇଲଗ୍ର ଇଏ, ଠିକ୍ ଅଛି ନା? ତ ବାକି ରହିଲା ହେଲ୍ଡ ବିଟୱିନ୍ 24 ଏପ୍ରିଲ ଯେଉଁ 7 ଏପ୍ରିଲ ହେଇଥିଲା, ସେ କହିଛନ୍ତି କି very poor academic record, poor performance in the previous recruitment conducted by the commission. ବୁଝିଗଲା? ପ୍ରିଭିୟସ୍ର ଯେଉଁ ରେକର୍ଡ଼ ଥିଲା, ତୁମର ଏ ରେକର୍ଡ଼ର ବହୁତ ଡିଫରେନ୍ସ ହେଉଛି, ତାର କାରଣ ଦର୍ଶାଅ ବୋଲି ଦେଇଛନ୍ତି। Your answer sheet has been examined. Analysis reveals that you have secured unexpectedly very high score in the written test under CR 2023, which appears to be in congruent with your academic records. ତା ମାନେ ତା ରେକର୍ଡ଼ ଦେଖିବା ପାଇଁ ସେ ତୁମକୁ କୁହାଯାଇଛି କି ନୋଟିସ୍ କରାଯାଇଛି, ତୁମକୁ 15 ତାରିଖ ଭିତରେ ତା ନୋଟିସ୍ଟା ଦେବାକୁ ପଡ଼ିବ, କ'ଣ କେମିତି ଏତେ ହାଇ ସ୍କୋର କଲ। ଠିକ୍ ଅଛି। You are therefore called upon to show cause in written to the commission explaining as to why action as deemed proper under rule 18 of Odisha Subordinate Staff Selection Commission District Cadre Rules 2012 shall not be taken against. Okay, ତ ସେ ଯେଉଁ ଜିନିଷ ଯେ Staff Selection Commission District Cadre Rule 2012 shall not be taken against you for adopting unfair means by violating the instructions contained in the admission letter. Admission letter ତୁମର ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ, ତାକୁ ତୁମେ ଯଦି ଭାୟୋଲେଟ୍ କରିଥିବ, ନିହାତି ଭାବରେ ତୁମକୁ ପନିସମେଣ୍ଟ ଦିଆଯିବ। ଇନକ୍ୱାରି ପରେ ତା ପୂର୍ବରୁ ତୁମକୁ 15 ତାରିଖ ପୂର୍ବରୁ ତୁମକୁ କ୍ଲାରିଫିକେସନ୍ ଦେବାକୁ ପଡ଼ିବ, କାହିଁକି ସ୍କୋର କ'ଣ କେମିତି ତୁମର ଏତେ ରହିଲା, ଯେଉଁଟାକି ତୁମେ ଏତେ ଥର ପରୀକ୍ଷା ଦେଲା ପୂର୍ବରୁ ଦେଲା ପରେ ଯେଉଁଟା ରଖିପାରୁନଥିଲା, ଏତେ ସଡନ୍ଲି କେମିତି କ'ଣ ରଖିଦେଲା। ଠିକ୍ ଅଛି, ଜଣଙ୍କର ଇମ୍ପ୍ରୁଭ୍ ଧୀରେ ଧୀରେ ହୁଏ। ଏମିତି ନାହିଁ କି ଜଣେ ବୁଢ଼ା ହେବନି, ସେ ପରୀକ୍ଷା ଦେଇ ଦେଇ ଜମା କେଉଁଠି 20, କେଉଁଠି 10, କେଉଁଠି 5 ରଖୁଥିବ, ସେ ଏକାଥର 180 ମାର୍କ ରଖିଦେବ କି 170 କି 120 ରଖିଦେବ, ସେଇଟା ଇମ୍ପସିବଲ୍। ଓକେ, ତ admission letter for written test in the combined recruitment examination 23 for the post of livestock inspector, forester and forest guard. ଠିକ୍ ଅଛି। ତ ଠିକ୍ ଅଛି, ଜଣେ ଦୁଇ ଜଣ ପିଲା ହେଇଥିଲେ ଅଲଗା କଥା। ତ ଏତେ ଜଣ ପିଲା କ'ଣ ସବୁ ପଢ଼ିକି ସବୁ ଇଏ କରିଦେଲେ? ନାହିଁ, ଏସବୁ ନୁହେଁ। ତ ତାର କାରଣ ଦର୍ଶା ବୋଲି ଦେଇଛି। ଯଦି କାରଣ ନ ଦର୍ଶା ହେବ 15 ତାରିଖ ଭିତରେ, ତାହେଲେ କ'ଣ ଦେଇଛି ଏଇଠି ଦେଖନ୍ତୁ। Your show cause reply to this notice should reach this commission by email regarding post latest by 15/3/2025 ସୁଦ୍ଧା ପହଞ୍ଚାଇବାକୁ ପଡ଼ିବ ତାଙ୍କର ଇମେଲ୍ ଦ୍ୱାରା ହେଉ ବା ଯେମିତି। In case you fail to submit your reply, ତୁମେ ରିପ୍ଲାଏ ସବମିଟ୍ ରିପ୍ଲାଏ ଯଦି ତୁମେ ନ କରିପାରୁଛ 15 ତାରିଖ ଭିତରେ, ମାର୍ଚ୍ଚ 15 ଭିତରେ, then in writing within the specified date as mentioned above, ଯେଉଁ ମେନସନ୍ କରାଯାଇଛି 15/3/2025 ଭିତରେ ଯଦି ତୁମେ ସବମିଟ୍ ନ କରୁଛ ତୁମର reply, it will be constructed that you have nothing to explain in your defense and decision as deemed fit will be taken against you by the commission. ମାନେ କମିଶନଙ୍କ ଦ୍ୱାରା ତୁମ ଇଏରେ ଏଗେନଷ୍ଟରେ କ'ଣ ଆକ୍ସନ୍ ନିଆଯିବ। ଠିକ୍ ଅଛି। ତ ଯେଉଁମାନେ ଯଦି କରପସନ୍ କରିନ କି ଯଦି ତୁମର ଠିକ୍ ୱେରେ କରିଛ, ଦେନ୍ ନିହାତି ଭାବରେ ତୁମେ ରିପ୍ଲାଏ ଦେଇପାରିବ। ତୁମର ଯଦି ଏକ୍ଜାମ୍ସ ଅଛି, ତୁମେ ପଢ଼ିଛ, ଦେନ୍ ତୁମେ ତ କହିପାରିବ କି ହଁ, ଆଉ ଥରେ ମୁଁ ପରୀକ୍ଷା ଦେଲେ ବି କରିପାରିବି କି ଇଏ କରିପାରିବି କି ଯାହା ପଢ଼ିଥିଲା ସେଇଟା ମୁଁ ପଚାରିଲେ ମୁଁ ତାକୁ ଅଲଗା କରିକି ଦେଇଦେବି ଆଉ ଥରେ। ତ ଯଦି ତୁମେ ଜାଣିଥିବ, ନିହାତି ଯେକୌଣସି ଉପରେ ଆପଣମାନେ ରିପ୍ଲାଏ ଦେଇପାରିବେ। କିନ୍ତୁ ଯେଉଁମାନେ କରପସନ୍ କରିଥିବେ, ସେମାନେ ତ ଦେଇପାରିବେ ନାହିଁ।
କରପସନ୍ ପିଲା କେଉଁଠୁ ଦେବେ? ଜଣେ 10 ମାର୍କ ରଖିଥିବ, 20 ମାର୍କ ରଖିଥିବ, କିଏ 1 ରଖିଥିବ, କିଏ 2 ରଖିଥିବ, କିଏ 50, ଜଣେ 20 ରଖିଥିବ, ଯିଏ 15 ରଖିଥିବ, 1 ରଖିଥିବ, ସିଏ ସଡ଼ନଲି 180, 120, 130 କେମିତି ରଖିବ? How is it possible? Okay, ତ ବହୁତ କରପସନ୍ ଯଦି ହେଇଛି, ନିହାତି ଭାବରେ ଯଦି OSSSC ତାଙ୍କୁ ବାହାର କରିଛି, ନିହାତି ଭାବରେ କରପସନ୍ ହେଇଛି ବୋଲି ସେ ମାନୁଛି। ଓକେ, ଯଦି ମାନୁଛି, ତାର କ୍ଲାରିଫିକେସନ୍ ବି ସେ ଦେବା କଥା କି ଏମାନେ ଇଏ ରଖିଥିଲେ ସେ, କିନ୍ତୁ ତାଙ୍କଠାରୁ ଆଗେ ସେ ଇଏ ମାଗିବ। ତ ଏଇଟା ଆକ୍ଚୁଆଲି ଫାଇନାଲ୍ କରିକି ଯଦି ପୁଣି ଫରେଷ୍ଟ ଗାର୍ଡ଼ର ଯେଉଁ ଫିଜିକାଲ୍ ଲିଷ୍ଟଟା ଦେଇଥାନ୍ତା, ଭଲ ହେଇଥାନ୍ତା। ଓକେ, ଫାଇନାଲ୍ ହେଇନି, ଆଙ୍କୁ ନୋଟିସ୍ କରାଯାଇଛି, ପୁଣି ସେପଟରେ ଫାଇନାଲ୍, ସେପଟରେ ଫିଜିକାଲ୍ ପାଇଁ ଡାକି ଦେଇଛି। ଏସବୁ ଅଡ଼ୁଆ ନା। ଆଉ ଗୋଟେ ଫିଜିକାଲ୍ ଲିଷ୍ଟ ଆସିଥାନ୍ତା, ସେଥିରେ ଯେଉଁ ଆମର କ'ଣ ପରସେଣ୍ଟାଇଲ୍ ମେଥଡ଼ ରହିଲା ବା ଇଏ ରହିଲା, ସେଇଟା ଆଉ ଥରେ ଚେଞ୍ଜ ହେଇଥାନ୍ତା। ତ ସେ ପରସେଣ୍ଟାଇଲ୍ ମେଥଡ଼ଟା ଚେଞ୍ଜ ହେଇଯାଇଥାନ୍ତା, କାହିଁକିନା ସେ ଯେଉଁ ବାହାରିଲେ, ତ ତାଙ୍କର ଯେଉଁ ପରସେଣ୍ଟାଇଲ୍ଟା ମଧ୍ୟ ହିସାବ କରାଯାଇଥାନ୍ତା, ଆଉ ସମସ୍ତଙ୍କ ପରସେଣ୍ଟାଇଲ୍ ଧୀରେ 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 ଟିକେ ବଢ଼ିଥାନ୍ତା। ଓକେ, କାହାର 99 ଅଛି, ତାର 99 ପଏଣ୍ଟ ଅଧିକ ହେଇଯାଇଥାନ୍ତା। କାହାର 98 ଅଛି, ତାର 99 ହେଇଯାଇଥାନ୍ତା। ଓକେ, ତ ତାକୁ ଟିକେ ଧ୍ୟାନ ଦେବା କଥା। OSSSC ପୁଣି ବି ଗୋଟେ ମୋ ମତରେ ଯେଉଁଟା ମୋତେ ଭୁଲ ଲାଗୁଛି। ଓକେ, ତ ଠିକ୍ ଅଛି, ଦେଖାଯାଉ ପରବର୍ତ୍ତୀ ଆକ୍ସନ୍ କ'ଣ ରହୁଛି, ନହେଲେ ନିହାତି ଭାବରେ ଆମେ ପୁଣି ଆବାଜ ଉଠେଇବା। ତ ଓକେ, ତ ଯେଉଁମାନେ ଦେଖୁଛ ମୋ ଭିଡ଼ିଓ, ନିହାତି ଭାବରେ ତୁମେ ରିପ୍ଲାଏ ଦେଇଦିଅ 15 ତାରିଖ ଭିତରେ, 15 ତାରିଖ ପୂର୍ବରୁ ଦେଇଦିଅ। ଯେଉଁମାନଙ୍କର ନାଁ ଆସିନି, ଯେଉଁ 333 37 ପିଲାଙ୍କର ପୁଅ ମତଲବ କ'ଣ କରାଯାଇଛି, ତାଙ୍କୁ ଷ୍ଟେ କରାଯାଇଛି ବା ହୋଲ୍ଡ କରାଯାଇଛି, ସେଇମାନଙ୍କ କଥା କହୁଛି। ଆଉ ଯେଉଁମାନଙ୍କ ଆସିଛି, ତ ଫିଜିକାଲ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ତୁମର 3 ତାରିଖ ଯେଉଁ ଫିଜିକାଲ୍ ଷ୍ଟାର୍ଟ ହେଉଛି, ସେଇ ହିସାବରେ ରେଡ଼ି ରୁହନ୍ତୁ। ବାକି ଅପଡ଼େଟ୍ ପାଇବା ପାଇଁ ତୁମେମାନେ ତ ଜଏନ୍ ହେଇକି ରୁହନ୍ତୁ ଚ୍ୟାନେଲ୍ ସହିତ। ନିହାତି ଭାବରେ ଅପଡ଼େଟ୍ ଯାହା ବି ମୁଁ ଦେବି, ତ ତୁମେମାନେ ପାଇପାରିବ। ଆଉ ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେଇନ, ତ ଗ୍ରୁପ୍ରେ ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ସବୁ ଜଏନ୍ ହେଇଯାଅ। ସେଠି ଆପଣମାନେ ଆମେ ଡିସ୍କସନ୍ କରିବା, ଯାହା କ୍ୱେଶ୍ଚିନ୍ ସେଠି କିଏ ପଚାରିପାରିବ, ଆମେ ସେଠି ଡିସ୍କସନ୍ କରିବା। ଅପଡ଼େଟ୍ ଯାହା ଆସିଲା, PDF ବଗେରା ସବୁ ସେଠି ତୁମେମାନେ ଡାଉନଲୋଡ଼୍ କରିପାରିବ।